Hello friends, welcome back to my channel User Friendly Tech. ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲୁ ଏ ଭାଇରସ୍ କ'ଣ, ଭାଇରସ୍ କେମିତି କମ୍ପ୍ୟୁଟରରେ ଏଣ୍ଟର କରେ ବା ଭାଇରସ୍ର କାମ କ'ଣ ବା ଭାଇରସ୍ କେତେ ଟାଇପ୍ର। କିନ୍ତୁ ଏଇ ଭିଡ଼ିଓରେ ଆମେ ଜାଣିବୁ କି ଇଫେକ୍ଟ କ'ଣ ପଡ଼େ ଭାଇରସ୍ର କମ୍ପ୍ୟୁଟର ଉପରେ, ପ୍ରୋଟେକ୍ଟ କେମିତି କରିପାରିବା ଭାଇରସ୍ ଠାରୁ ଆମ କମ୍ପ୍ୟୁଟରକୁ, ଆଉ କିଛି ଫେମସ୍ ଭାଇରସ୍ର ନେମ୍। ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଯିବା। ଫାଷ୍ଟ ହେଉଛି ଇଫେକ୍ଟ କ'ଣ ପଡ଼େ ଭାଇରସ୍ର। ଦେଖ, ସେମିତି ତ ବହୁତ ଏଫେକ୍ଟ ପଡ଼େ, ବହୁତ ଟାଇପ୍ର ଏଫେକ୍ଟ ପଡ଼େ, ବହୁତ ମାନେ ଭାଇରସ୍ର ଟାଇପ୍ ଅନୁସାରେ ତା'ର ଏଫେକ୍ଟ ପକାଏ। କିନ୍ତୁ ଯଦି ମେନଲି ଫଙ୍କସନ୍ ଅନୁସାରେ ଦେଖିବା କ'ଣ କ'ଣ ଏଫେକ୍ଟ ପଡ଼େ, ତାହେଲେ ଫାଷ୍ଟ ହେଉଛି monitor what you are doing ତୁମେ। ସେକେଣ୍ଡରେ କ'ଣ ନା କମ୍ପ୍ୟୁଟରର ପରଫର୍ମାନ୍ସ ସ୍ଲୋ ହେବ। ଥାର୍ଡ଼ରେ destroy all data on your local disk. Local ଡିସ୍କରେ ଥିବା ସବୁ ଡାଟା ଡିଲିଟ୍ ହେଇଯିବ, ଇଏ ବି ଇଫେକ୍ଟ ଦେଖେଇପାରେ। ଫୋର୍ରେ increase or decrease memory size. ମେମୋରିର size increase ବା ଡିକ୍ରିଜ୍ ହେଇପାରେ, ଇଏ ବି ଇଫେକ୍ଟ ଦେଖେଇପାରେ। ନେକ୍ସଟ ହେଉଛି decrease partition size. Partition size ବି ଡିକ୍ରିଜ୍ ହେଇପାରେ। ଯେଉଁ ଲୋକାଲ୍ ଡିସ୍କ C, D, E କରି ଆମେ ଏମିତି ପାର୍ଟିସନ୍ କରିଥାଉ, ତାର ସାଇଜ୍ ଡିକ୍ରିଜ୍ ହେଇପାରେ। Alter PC setting. PC setting change ହେଇପାରେ, କିଛି ବି ଚେଞ୍ଜେସ୍ ପିସି ସେଟିଂରେ ଆସିପାରେ। ନେକ୍ସଟ ଏକ୍ସଟେଣ୍ଡେଡ଼ ବୁଟ୍ ଟାଇମ୍ସ। ବୁଟ୍ର ଟାଇମ୍ ବା ଅନ୍ ହେଲା ବେଳକୁ, ଯେତେବେଳେ OS on ହେଉଥାଏ ବା ଅପରେଟିଂ ସିଷ୍ଟମ୍ ଅନ୍ ହେଉଥାଏ, ସେତେବେଳେ ଟାଇମିଂ ବଢ଼ିଯାଇପାରେ ଯଦି ଭାଇରସର ଏଫେକ୍ଟରେ। ନେକ୍ସଟ ଏଇଟ୍ରେ create more than one partition. Partition ଯେଉଁ କହିଥିଲି ଏବେ C, D, E, U ଏମିତି ପାର୍ଟିସନ୍ ହୁଏ, ସେମିତି ଆଉ ଗୋଟେ ଏକ୍ସଟ୍ରା ପାର୍ଟିସନ୍ ବି ଦେଖାଯାଇପାରେ। ଇଏ ତ ଥିଲା ଭାଇରସର ଏଫେକ୍ଟରେ ଆମ କମ୍ପ୍ୟୁଟରକୁ କେମିତି ଏଫେକ୍ଟ ପଡ଼ିବ। ନେକ୍ସଟ ହେଉଛି how to protect yourself from computer viruses. ଆମେ କମ୍ପ୍ୟୁଟର ଭାଇରସରୁ କେମିତି ପ୍ରୋଟେକ୍ଟ ହେଇ କରିପାରିବା ଆମ କମ୍ପ୍ୟୁଟରକୁ। ତାହେଲେ ଫାଷ୍ଟ ଦେଖନ୍ତୁ, ଫାଷ୍ଟ ପଏଣ୍ଟ ଲେଖା ହେଇଛି always have antivirus protection on your computer. Always keep your antivirus and make you are getting update regularly, so you will be defend against the latest known virus. ତ କ'ଣ ଜାଣିଲେ ନା ଆଣ୍ଟିଭାଇରସ୍ ଗୋଟେ ପ୍ରୋଟେକ୍ସନ୍ ଅନ୍ ଥିବା ଦରକାର, ଆଉ always keep your antivirus on and make sure you are getting update regularly. Regularly update ରହିବା ଦରକାର, ରେଗୁଲାରଲି ଅପଡେଟ୍ ଥିବା ଦରକାର ଆଉ ଡିଫେଣ୍ଡ କରିପାରୁଥିବା ଦରକାର ଲେଟେଷ୍ଟ ନୋନ୍ ଭାଇରସ୍ ଉପରେ। ଲେଟେଷ୍ଟ ମାନେ ଆସୁଥିବା ଭାଇରସ୍ ଉପରେ ସେ ଡିଫେଣ୍ଡ କରିପାରୁଥିବା ଦରକାର। ତାପରେ never click an link or attachment you receive in an email unless you are absolutely certain it's from someone you know and trust. ତୁମେ ଅନଅଥରାଇଜ୍ ବା ଅନନୋନ୍ ଇମେଲକୁ କ୍ଲିକ୍ କରିବା ନାହିଁ। Next, if your bank or another company you do business with send you an email asking. Third, if your bank or another company you do business with send you an email asking for personal information, do not click the link. ତ ଦେଖନ୍ତୁ, ଯଦି ବ୍ୟାଙ୍କରୁ ବା କୌଣସି ଏନାଦର କମ୍ପାନୀରୁ ଆସିଲା ଆପଣଙ୍କୁ ପର୍ସନାଲ ଇନଫର୍ମେସନ୍ ପାଇଁ, ତାହେଲେ ତାକୁ କ୍ଲିକ୍ କରିବା ନାହିଁ। ତାକୁ କ୍ଲିକ୍ କଲେ ତା ଦ୍ୱାରା ବି ଭାଇରସ୍ କିଛି ଆସିଥାଇପାରେ। Next, fourth, scan and any media, any removable media before opening any files or program on it. Your antivirus software can scan and remove virus from removable media the way it can your computer. ତ କ'ଣ ଶୁଣିଲେ, ଜାଣିଲେ ଏଠି ନା ରିମୁଭେବଲ୍ ମିଡ଼ିଆ। ରିମୁଭେବଲ୍ ମିଡ଼ିଆ ମାନେ ପେନ୍ ଡ୍ରାଇଭ୍ କି ଆମର SD card ଯଦି କିଛି ଏଣ୍ଟର କରୁଛନ୍ତି କମ୍ପ୍ୟୁଟର ଭିତରେ, ତାହେଲେ ସାଙ୍ଗେ ସାଙ୍ଗେ ଓପନ୍ କରନ୍ତୁ ନାହିଁ। ଆଗ ଆଣ୍ଟିଭାଇରସ୍ ଦ୍ୱାରା ସ୍କାନ୍ କରନ୍ତୁ, ତାପରେ SD card ବା ପେନ୍ ଡ୍ରାଇଭ୍କୁ ଓପନ୍ କରନ୍ତୁ, ତାହେଲେ ପ୍ରୋଟେକ୍ଟ ହେଇପାରିବ ଆମର ଭାଇରସ୍ ଠାରୁ। Next five, keep your email safety features on. ଇମେଲରେ ଥିବା ସେଫ୍ଟି ଫିଚର୍ସକୁ ଅନ୍ କରିବା, ତା ଦ୍ୱାରା ବି ଭାଇରସ୍ କମ୍ ଆସିପାରେ। Six, stay up to date with your computer system critical update. ଆମର ଯେଉଁ କମ୍ପ୍ୟୁଟରରେ ଥିବା, ତୁମ କମ୍ପ୍ୟୁଟରରେ ଥିବା କ୍ରିଟିକାଲ ଅପଡେଟ୍କୁ ଅନ୍ କରିବା ବା ଅପ୍ ଟୁ ଡେଟ୍ କରି ରଖିବା। 10, update continually plug security holes to protect your system. ତାହେଲେ ସିଏ କ'ଣ କରିବ ନା ପ୍ରୋଟେକ୍ଟ କରିବ ଆମ ସିଷ୍ଟମକୁ। ଓକେ, ସେ ଏଇଟା ଗୋଟେ ସେଟିଂ ହେଇପାରେ। Next, enable your firewall protection, both Mac and PC. Mac ଆଉ ପିସିରେ ଥିବା ଫାୟାରୱାଲ୍ ପ୍ରୋଟେକ୍ସନକୁ ସବୁବେଳେ ଅନ୍ ରଖିବ। Does not mean it's operating. Verify your firewall is active. ଦେଖିବେ, ଆଗ ଚେକ୍ କରିବେ, ଭେରିଫାଇ କରିବେ ଯେ ଫାୟାରୱାଲ୍ ଆକ୍ଟିଭ୍ ଅଛି ଆଉ ପ୍ରୋଟେକ୍ଟିଂ କରୁଛି ଆମ କମ୍ପ୍ୟୁଟରକୁ। ଚାଲନ୍ତୁ ଯିବା ନେକ୍ସଟ କି। ନେକ୍ସଟ ପଏଣ୍ଟଟି ଅଛି 8, backup your computer If the unthinkable happens, a backup of your computer on an external hard drive or in the cloud allow you to recover what you need if a virus obliterates your machine. ଯଦି କିଛି ଅନଥିଙ୍କେବୁଲ୍ ହ୍ୟାପେନ୍ସ ହେଇଗଲା ବା କ୍ୱଚିତ ଡିଲିଟ୍ ହେଇଗଲା, ତାହେଲେ ଆପଣ ଡାଟାକୁ ବ୍ୟାକଅପ୍ ରଖନ୍ତୁ। ଏକ୍ସଟର୍ନାଲ୍ ହାର୍ଡ଼ ଡ୍ରାଇଭ୍ରେ ବା କ୍ଲାଉଡ୍ ଷ୍ଟୋରେଜରେ ଆପଣ ତାକୁ ରଖିକି ଆପଣ ଡାଟାକୁ ସେଭ୍ କରିପାରିବେ। ଇଏ ଜାଣିଲେ କ'ଣ ନା କେମିତି ପ୍ରୋଟେକ୍ଟ କରିପାରିବା ଆମ କମ୍ପ୍ୟୁଟରକୁ ଭାଇରସ୍ ଠାରୁ। ଚାଲନ୍ତୁ ଜାଣିବା ନେକ୍ସଟ କିଛି ଫେମସ୍ର ଭାଇରସ୍ର ନେମ୍। ଫାଷ୍ଟ ଭାଇରସ୍ଟି 1971ରେ ତିଆରି ହେଇଥିଲା, ଯାହାର କି ନାମ ହେଉଛି କ୍ରିପର। ଆଉକୁ ଯିଏ ତିଆରି କରିଥିଲେ ତାଙ୍କ ନାଁ ବବ୍ ଥମାସ। ଆଉ ଇଏ ଥିଲା କ'ଣ ନା first computer virus. First computer virus ନାମ ଥିଲା କ୍ରିପର। 1982ରେ ତିଆରି ହେଇଛି ଏଲ୍ କର୍ଣ୍ଣର, ଯିଏକି ତିଆରି କରିଥିଲେ ରିଚାର୍ଡ ସ୍କ୍ରେଣ୍ଟା। 1986ରେ ବ୍ରେନ୍, ଇଏ ବହୁତ ଇମ୍ପୋର୍ଟାଣ୍ଟ, ଯିଏକି ତିଆରି କରିଥିଲେ ଆଲଭି ବ୍ରଦର୍ସ ଆଣ୍ଡ ଇଏ ଥିଲା first PC boot sector virus. ତାପରେ ଦେଖିପାରୁଥିବେ, 88ରେ ତିଆରି ହେଲା ଏଲ୍କ ମରିସ୍ ଇଣ୍ଟରନେଟ୍ ୱାର୍ମ, ଯିଏକି ରବର୍ଟ ମରିସ୍ ତିଆରି କଲେ। 90ରେ ତିଆରି ହେଲା ମେଲିସା, ଡାଭିଡ୍ ସ୍ମିଥ୍। 2000ରେ I love you, ଓନେଲ୍ ଡି ଗଜମେନ୍। 1ରେ କୋଡ୍ ରେଡ୍, ମାର୍କ ମେଫ୍ରେଟ୍ ଓ ରିଏନ୍ ପେରମା। ସେମିତି 2003ରେ SQL ସ୍ଲାମର ଆଣ୍ଡ ବ୍ଲାଷ୍ଟର ଆସିଲା। 2004ରେ ଆସିଲା ସେସର। 2010ରେ ଆସିଲା ଷ୍ଟକନେଟ୍। 11ରେ ଟ୍ରୋଜନ୍, 12ରେ ରୁଟକିଟ୍, 14ରେ ଜେନେରିକ୍ PUP। ତ ୟାର ଫାଉଣ୍ଡର ବି ଏଠି ଲେଖା ହେଇଛି, ଆପଣ ଏଠି ଚାହିଁଲେ ପଢ଼ିପାରିବେ ବା ସ୍କ୍ରିନସଟ୍ ନେଇକି ରଖିପାରିବେ। ଭିଡ଼ିଓଟି ଥିଲା ଭାଇରସର ଇଫେକ୍ଟ, ଭାଇରସର କେମିତି ପ୍ରୋଟେକ୍ସନ୍ କରିପାରିବା ଆଉ କେମିତି କିଛି ଫେମସ୍ ଭାଇରସର ନେମ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି କେମିତି ଲାଗିଛି ଆପଣଙ୍କୁ କମେଣ୍ଟ କରି ଜଣାଇବେ। Okay, thank you.